ଦେଖନ୍ତୁ, ମୁଁ କହିଛି ଯେ ଗୋଚର ଫଳ 125% ହେଲେ ବି ମୀନ ରାଶି ମୀନ ଲଗ୍ନ ର ମଙ୍ଗଳ ହେଲେ ଦ୍ୱିତୀୟାଧିପତି ଓ ଭାଗ୍ୟାଧିପତି ନବମାଧିପତି ସେ ରହିଲେ ତୃତୀୟସ୍ଥ। ବର୍ତ୍ତମାନକୁ ଆମର ଶୁକ୍ରଙ୍କ କ୍ଷେତ୍ରରେ ବର୍ତ୍ତମାନକୁ ବୃଷ ରାଶିରେ ଅବସ୍ଥାନ କଲେ କ'ଣ ଫଳ ଆସିବ ନା, ମୀନ ରାଶିରେ ମୀନ ଲଗ୍ନରେ ମଙ୍ଗଳ ତୃତୀୟାଧିପତି, ସାହସ ବଢ଼ିବ, ସାନ ଭାଇ ସହ ସମ୍ପର୍କ ଉତ୍ତମ ରହୁଛି, ପଡ଼ୋଶୀ ସହିତ ସମ୍ପର୍କ ଉତ୍ତମ ରହୁଛି, ଅଳ୍ପ ଦୂରକୁ ଯାତ୍ରା କରିବେ, ଭଲ ଅଛି, କିଛି ଖରାପ ନାହିଁ। ମୀନ ଲଗ୍ନ ମୀନ ରାଶିର ମଙ୍ଗଳ ବହୁତ ସଫଳ ଦେବେ। ଚତୁର୍ଥ ଦୃଷ୍ଟି ଷଷ୍ଠ ସ୍ଥାନ ସିଂହ ରାଶି ରବି କ୍ଷେତ୍ରକୁ, ପେଟ ସମସ୍ୟା ଟିକେ ରହିବ, ଗୁପ୍ତ ଶତ୍ରୁ ଟିକେ ରହିବେ, ଗୃହପାଳିତ ପଶୁ ଟିକେ କ୍ଷୟକ୍ଷତି ହେଇପାରନ୍ତି। 125%, 100କୁ 100 ନୁହଁ କି 90 ନୁହଁ, ଟିକିଏ ଅଳ୍ପ ସେଇ ଯୋଗୁଁ କୁହାଯାଏ। ସପ୍ତମ ଦୃଷ୍ଟି ନବମ ସ୍ଥାନ ବିଛା ରାଶିକୁ, ଭାଗ୍ୟ ଉତ୍ତମ, ପିତୃ ସହିତ ସମ୍ପର୍କ ଉତ୍ତମ, ତାପରେ ଧର୍ମ କାର୍ଯ୍ୟରେ ମନ ରହିବ, ଆଧ୍ୟାତ୍ମିକ ବେପାର ବା ଆଧ୍ୟାତ୍ମିକ କାମରେ ମନ ରହିବ, ଅଷ୍ଟପରି ନାମ ଯଜ୍ଞ ଭଲ ମନ୍ଦ ଏସବୁ ଜିନିଷ ଗୁରୁ ଦୀକ୍ଷା ଫିକ୍ଷା ସବୁ ଏସବୁ ଭଲ ରହିବ। ଅଷ୍ଟମ ଦୃଷ୍ଟି ଦଶମ ସ୍ଥାନ ଗୁରୁକ୍ଷେତ୍ର ଧନୁରାଶିକୁ, ବଡ଼ ବଡ଼ କର୍ମରେ ପାସ୍, ବଡ଼ ଲୋକଙ୍କ ସମ୍ପର୍କ ଉତ୍ତମ ରହିବ। ଯଦି କର୍ମ କିଛି ନୂଆ କରିବାର ଅଛି, ଚାକିରି ବାକିରି କିଛି ଯୋଜନା କରିବାର ଅଛି, ପକାନ୍ତୁ ଫର୍ମ ହେବ, ଯଶ ମାନ ସମ୍ମାନ ସବୁ ମିଳିବ, କର୍ମ ପ୍ରାପ୍ତି ହେବ, ବଡ଼ ବଡ଼ ଲୋକ ବା ଜ୍ଞାନୀ ଲୋକ ସହିତ ସମ୍ପର୍କ ଉତ୍ତମ ରହିବ। ଏଇଠି କହିବା କଥା କ'ଣ, ଦେଖନ୍ତୁ ଆପଣଙ୍କର ମୀନ ଲଗ୍ନ ମୀନ ରାଶି ଏ ଫଳ ପାଇବେ। ଯଦି ଆପଣଙ୍କର ମୀନ ରାଶି ତାହେଲେ ସିଂହ ଲଗ୍ନ ଅଲଗା ଫଳ ହେବ, ମୀନ ରାଶି ମେଷ ଲଗ୍ନ ଅଲଗା ଫଳ ହେବ, ମୀନ ରାଶି ବୃଷ ଲଗ୍ନ ଅଲଗା ଫଳ ହେବ। ସବୁ ବିଚାର ସିନା, ଆଉ ସେମିତି ଆମେ ନ ବୁଝିଗଲେ ଲୋକକୁ କହିଦେବା ହେ ଏହା କହୁଛି କିଛି ହେଉନି, କେମିତି ହେବ? ମୁଁ କହିଲି ଆପଣଙ୍କର ମୀନ ରାଶି ମୀନ ଲଗ୍ନ ଯଦି ହେଇଥିବ, ମଙ୍ଗଳ ହେଲେ ନବମାଧିପତି ଦ୍ୱିତୀୟାଧିପତି। ଯଦି ମୀନ ରାଶି କର୍କଟ ଲଗ୍ନ ହେଇଥିବ, ତାହେଲେ ମୀନ ରାଶି କଲେ ତୃତୀୟ, ଲଗ୍ନ କଲେ କେତେ ନା ଦଶମାଧିପତି ପଞ୍ଚମାଧିପତି, ଫଳ ଅଲଗା ହେବ ନା ଏକା ହେବ? ତାପରେ ଲଗ୍ନ ଫଳଟା ହେଉଛି ପୁରା 100କୁ 100 ଠିକ୍ ଆସିବ। କାହିଁକିନା ଗୋଟେ ଲୋକର ଯେମିତି କର୍କଟ ଲଗ୍ନ, ତାର ମଙ୍ଗଳ ବର୍ତ୍ତମାନ ଦଶମାଧିପତି ପଞ୍ଚମାଧିପତି, ସିଏ ବର୍ତ୍ତମାନ ଦଶମରେ କି ପଞ୍ଚମରେ ଅଛନ୍ତି, ସେ କାଳକ ସୁଖୀ। ୟାକୁ ସବୁ ଦେଖିକିରି କଥାଟାକୁ ଆମକୁ କମେଇ ଦେବାକୁ ପଡ଼ିବ, ଆଉ ସିଆଡ଼ୁ କହିଦେଲେ ହେବନି, ୟା ଭିତରେ ପଶିବା ଦରକାର ନା। ପୁଣି ଦେଖିବା ଅଲଗା ବିଷୟ। ହରି ଓମ୍ ତତ୍ସତ୍।